ଦେଶରେ ସଂକ୍ରମଣ ବଢୁଥିବା ବେଳେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12:30ରେ ଭିଡିଓ କନଫରେନ୍ସିଂରେ ଏହି ବୈଠକ ବସିବ। ବର୍ତ୍ତମାନ କୋଭିଡ ସ୍ଥିତି ଓ ଟିକାକରଣ ବାବଦରେ ଆଲୋଚନା ହୋଇପାରେ। ଏନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମତାମତ ଲୋଡ଼ିବେ ପ୍ରଧାନମନ୍ତ୍ରୀ। ଏବେ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ ଓ ତାମିଲନାଡୁରେ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ସବୁ ପ୍ରସଙ୍ଗ ଉଠାଇବେ ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଓଡ଼ିଶା ମହାମାରୀ ସମୟରେ ଯେଉଁ ସବୁ ପଦକ୍ଷେପ ନେଇଛି, WHO ଦ୍ୱାରା ପ୍ରଶଂସିତ ହୋଇଛନ୍ତି ରାଜ୍ୟ ସରକାର। ଆମେ ଯଦି ଓଡ଼ିଶା କଥା ଦେଖିବା, ସେଇ ତୁଳନାରେ ଦେଖିବାକୁ ଗଲେ ଆଜି ଯେତେବେଳେ ପିଏମ୍ ସିଏମ୍ ଆଲୋଚନା ହେଉଛି, ଓଡ଼ିଶାରେ ଯଦିଓ ସ୍ଥିତି ନିୟନ୍ତ୍ରଣ ଅଛି, ତଥାପି କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ଓଡ଼ିଶା ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତା ଉପରେ ବି ନଜର ରହିଛି କହିପାରିବା ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ଓଡ଼ିଶା ସରକାରଙ୍କ ତରଫରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବଳିଷ୍ଠ ନେତୃତ୍ୱରେ ଯେଉଁଭଳି ଭାବରେ ଗଲା ବର୍ଷେ ଧରି ଆମେ କରୋନାକୁ ସେଠି ପ୍ରତିହତ କରିବାରେ ସକ୍ଷମ ହେଲେ ବୋଲି ଆମେ କହିପାରିବା, ବହୁତ କଣ୍ଟ୍ରୋଲରେ ରଖିପାରିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଯେଉଁଭଳି ଭାବରେ ଲୋକଙ୍କର ସୁଖ ସୁବିଧାରେ କରୋନା ସମୟରେ ଆସିକରି ଛିଡ଼ା ହେଲେ ଏବଂ ତାଙ୍କୁ ସତର୍କ କରେଇଲେ, ମାସ୍କ ପିନ୍ଧିବା ହେଉ, ହାତ ଧୋଇବା ହେଉ, ଭିଡ଼ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ହେଉ, ଏହି ସମସ୍ତ କଥା ନେଇ ଓଡ଼ିଶା ସରକାରଙ୍କ ତରଫରୁ ଚାହେ ହସ୍ପିଟାଲ ଫାସିଲିଟି ବି ପ୍ରୋଭାଇଡ଼ କରିବା ହେଉ ଏବଂ ରୋଗୀଙ୍କୁ ଚିହ୍ନଟ କରିବା ହେଉ, ଟେଷ୍ଟିଂ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ସାରା ଭାରତବର୍ଷରେ କାହିଁକି WHO ଭଳି ସଂସ୍ଥା ମଧ୍ୟ ସେଠିକି ପ୍ରଶଂସା କରିଛନ୍ତି, ଭୂୟସୀ ପ୍ରଶଂସା କରିଛନ୍ତି। ଆମର କରୋନା ଯୋଦ୍ଧାମାନଙ୍କର କାମ କାର୍ଯ୍ୟ ହେଉ ବା ଆମର ସ୍ୱାସ୍ଥ୍ୟ ବିଭାଗର କର୍ମୀମାନଙ୍କର, ସେଇ ଦୃଷ୍ଟିରୁ ଆଜିର ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ସବୁ ରାଜ୍ୟର ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ କାଶ୍ମୀର ଟୁ କନ୍ୟାକୁମାରୀ ଏବଂ ଗୁଜୁରାଟ ଟୁ ଗୌହାଟୀ ସବୁ ରାଜ୍ୟର ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ କରୋନାର ସଂକ୍ରମଣର ଯେଉଁ ସଂଖ୍ୟା ବଢ଼ୁଛି ତା ଉପରେ ନିଶ୍ଚିତ ଭାବରେ ଆଜି ଗୋଟେ ସମୀକ୍ଷା କରିବେ। ଏବଂ ଯେଉଁଭଳି ଭାବରେ ଟୀକାକରଣ ଚାଲିଛି, ଭାରତ ଆଜି ବିଶ୍ୱରେ ଦ୍ୱିତୀୟ ସବୁଠୁ ଫାଷ୍ଟେଷ୍ଟ ଟୀକାକରଣରେ ରେକର୍ଡ ବନେଇଛି। ସେଇଟାକୁ ଟୀକାକରଣ କେମିତି ଆଗକୁ ଯିବ, ଟୀକାକରଣ କେମିତି ଆହୁରି ପ୍ରସାରିତ ହେବ, ଲୋକ କେମିତି ଅଧିକା ସଂଖ୍ୟାରେ ଆସିକି ଟୀକାକୁ ନେବେ। ତାପରେ ଆମେ ଯଦି ଦେଖିବା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ, ତାମିଲନାଡୁ, ଗୁଜୁରାଟ, ଛତିଶଗଡ଼, ହରିୟାଣା ଏଇଭଳି କିଛି ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂଖ୍ୟା ବଢ଼ି ଚାଲିଛି, 25,000ରୁ ଉର୍ଦ୍ଧ୍ୱ ଆସୁଛି ଗଲା 2-3 ଦିନ ହେଲାଣି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ 100ରୁ ଅଧିକା ରହୁଛି। ତାରି ଉପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ଚିନ୍ତିତ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଚିନ୍ତିତ। ଆପଣ ଜାଣିଥିବେ ବର୍ଷକ ପରେ ପୁଣି ମହାରାଷ୍ଟ୍ରର କିଛି ଜାଗାରେ ଲକଡାଉନ ମଧ୍ୟ ଫେରିଛି। ଲୋକମାନଙ୍କୁ ବାରମ୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 3 ଦିନ ପୂର୍ବରୁ ଲୋକଙ୍କୁ ସତର୍କ ରହିବା ପାଇଁ କହିଛନ୍ତି, ମାସ୍କ ପିନ୍ଧିବା ପାଇଁ କହିଛନ୍ତି, ଓଡ଼ିଶାବାସୀଙ୍କର ସହଯୋଗ କାମନା କରିଛନ୍ତି। କରୋନା ଯାଇନି, କରୋନାର ରହିଛି ପ୍ରକୋପ, କିନ୍ତୁ ଆମେ ଯଦି ଯେଉଁ ଦୋ ଗଜ କି ଦୂରୀ ଆଉ ମାସ୍କ ଜରୁରୀଟାକୁ ମେଣ୍ଟେନ୍ ନ କରିବା, ସେଟା ନିଶ୍ଚିତ ଭାବରେ କରୋନା ବଢ଼ିବ, ସେଥିପାଇଁ ଲୋକ ସଫର କରିବେ। ଆମେ ଯଦି ରେକର୍ଡ ଦେଖିବା ଦୀପ୍ତି, ଗଲା 15 ଦିନ ହେଲାଣି ସବୁଠୁ ବେଶୀ 15,000ରୁ ଉର୍ଦ୍ଧ୍ୱ, ଯଦି ସାରା ଭାରତବର୍ଷରେ 25,000 20,000 ଉର୍ଦ୍ଧ୍ୱ ରହୁଛି, ତାହେଲେ ସେଥିରୁ 15,000 ଉର୍ଦ୍ଧ୍ୱ କେବଳ ରହୁଛି ମହାରାଷ୍ଟ୍ରରେ। ଏବଂ ମହାରାଷ୍ଟ୍ରର 40% ସଂକ୍ରମିତଙ୍କ ସଂଖ୍ୟା ହେଉ ବା 40% ଟୋଟାଲ ଡେଥ୍ ଟୋଲ୍ର ସଂଖ୍ୟା କରୋନା ଜନିତ ହେଉ, ସେଟା ମହାରାଷ୍ଟ୍ରରୁ ରହୁଛି। ତେଣୁକରି ଆଜି ସବୁ ପ୍ରକାରର ପଦକ୍ଷେପ ବିଷୟରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେବେ।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଆଜି ନିହାତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସବୁ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ, ତା ଉପରେ ତ ଫୋକସ ରହିଛି। ଏବଂ ଯେମିତି ତମାମ ଚିତ୍ର ବି ଆମେ ଦର୍ଶକଙ୍କୁ ଦେଖାଉଥିଲେ ଯେ ଲୋକେ ସାମାଜିକ ଦୂରତା, ମାସ୍କ ସବୁକିଛି ଭୁଲି ଯାଇଛନ୍ତି ମହାରାଷ୍ଟ୍ର ଭଳି ରାଜ୍ୟରେ, ତ ନିହାତି ଭାବରେ ୟା ଉପରେ ବି ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଫୋକସ କରାଯିବ। ବହୁତ ବହୁତ ଧନ୍ୟବାଦ।